ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର, ତ ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ସୈନିକ ସ୍କୁଲ ପାଖରେ, ଯେଉଁ ଟ୍ରାଫିକ୍ ଯେଉଁଟା ସୈନିକ ସ୍କୁଲ ଛକ। ଜାଗା ନାଁରୁ ଅଲରେଡ଼ି ତୁମେମାନେ ଜାଣିସାରିଥିବ ମୁଁ କ'ଣ ପାଇଁ ଏଠିକି ଆସିଛି। ଆଜି ହେଉଛି ଶନିବାର, ତା ସାଙ୍ଗକୁ କିଶୋର ଭାଇ ହୋଟେଲର ଟିକେ ମଟନ୍ ଖାଇବା ପାଇଁ ଆସିଛି। ବହୁତ ଦିନ ହେଲା ମୁଁ ମଟନ୍ ଖାଇନଥିଲି, ତ ଆଜି ଶନିବାରକୁ ସ୍ପେଶାଲ ବନେଇବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ କିଶୋର ଭାଇଙ୍କ ହୋଟେଲ ପାଖରେ। ଏପଟ ସାଇଡ଼୍ରୁ ଟିକେ ଦେଇଦେଲି ଆପଣମାନଙ୍କୁ ଭ୍ୟୁ ଟିକେ ଦେଇଦେବି କେମିତି ଆପଣ ଦେଖ। ଏଇଟା ହେଉଛି ତାଙ୍କର ନୂଆ ଲୋକେସନ୍। ଏଠି ତାଙ୍କର ବହୁତ ଫାଷ୍ଟଫୁଡ଼ଟା ଅଛି, ତାର ହୋଟେଲଟା ମଧ୍ୟ ଅଛି। ଦେଖିପାରୁଥିବେ ଆମର ସୈନିକ ସ୍କୁଲ ଛକର ଟ୍ରାଫିକ୍। ତ ଏବେ ଭିତରକୁ ଯିବା, କାରଣ ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ କିଶୋର ଭାଇ ପାଖରେ ଖାଇନି। ସମସ୍ତେ କୁହନ୍ତି ବହୁତ ଭଲ ଭଲ, ତ କ'ଣ ଭଲ କ'ଣ ଦିଅନ୍ତି, କେତେ ଲୋକ ହେଉଛନ୍ତି, କାରଣ ସବୁବେଳେ ୟୁଟ୍ୟୁବରେ ଦେଖିବ ବହୁତ ଭିଡ଼, ବହୁତ ଲୋକ। ତ ଦେଖିବା ଆଜି କ'ଣ ଟେଷ୍ଟ ରହୁଛି, କେମିତି ରହୁଛି, କ'ଣ ପ୍ରାଇସ୍ ରହୁଛି, ସବୁକିଛି ଦେଖିବା। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼, ଗାଡ଼ି ସବୁ ଥୁଆ ହେଇଛି। ଅଲରେଡ଼ି ଗୋଟେ ସିକ୍ୟୁରିଟି ଅଛି ମଧ୍ୟ ଗାଡ଼ି ଫାଡ଼ି ସାଇଜ୍ କରିବା ପାଇଁ। ଯେହେତୁ ଆମେ ଆସିଯାଇଥିଲୁ 12:30 1 ବେଳେ, ସେଠି ପ୍ରବଳ ଭିଡ଼ ଅଛି। ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା କେମିତି ମାହୋଲ। ତ ଏଇଠି ଆମର ବହୁତ କିଶୋର ଭାଇ ହୋଟେଲ ଆଉ ଫାଷ୍ଟଫୁଡ଼୍, ଇଭିନିଂ ଟାଇମ୍ରେ ବୋଧେ ଫାଷ୍ଟଫୁଡ଼୍ ହେଉଥିବ। ତ ବର୍ତ୍ତମାନ କେବଳ
ଆମେ ରୋଡ଼ ଏପଟ ସାଇଡ଼କୁ ଆସିସାରିଛନ୍ତି। ଦେଖନ୍ତୁ ବର୍ତ୍ତମାନ ଯେଉଁଟା ଆମର ସୈନିକ ସ୍କୁଲର ସ୍କୋୟାର ଛକଟା, ଯେଉଁଟା ବସ୍ ଷ୍ଟପ୍ଟା।
ଦେଖନ୍ତୁ ଭାଇ ଆମର ବାହାରେ ବସିଛନ୍ତି ଆଉ ମଟନ୍ ହାଣ୍ଡିଟା ମଧ୍ୟ ଯେଉଁ ଡେକ୍ଚିଟା ବାହାରେ ରହିଛି, ଆଉ ତା ସାଙ୍ଗରେ ବାହାରେ ଗୋଟେ ପାମ୍ପଡ଼ର ଷ୍ଟଲ୍ ମଧ୍ୟ ଦିଆହେଇଛି। ପାମ୍ପଡ଼ ମାନେ ଭରପୁର ଛଣା ହେଉଛି। ଯେଉଁମାନେ ପାମ୍ପଡ଼ ଖାଇବେ ସେମାନେ ଅଲଗା ସ୍ପେଶାଲ୍ ବୋଧେ ଥିବ ପ୍ରାଇସ୍, ଭିତରକୁ ଗଲେ ଜଣାପଡ଼ିବ। ଦେଖ ମଟନ୍ ହାଣ୍ଡିଟା ପୁରା କେବଳ ସେଥିରେ ମଟନ୍ ଅଛି ଚର୍ବି ସହିତ, ଆଉ ଆଳୁ ଅଲଗା ରହିଛି ସେପାରେଟଲି। ଖାଲି କଂସା କଂସାରେ ବଢ଼ା ହେଉଛି, ଷ୍ଟିଲ୍ କଂସା ସବୁ ରହିଛି, ବଢ଼ା ହେଉଛି। ଯାଇକି ଟିକେଟଟା କରି ଆଣିବା। ଟିକେଟରେ ହେଉଛି ତାଙ୍କର ମଟନ୍ ହାଫ୍ଟା ହେଉଛି 160 ଟଙ୍କା, ଆଉ ମଟନ୍ ଫୁଲ୍ଟା ହେଉଛି 220 ଟଙ୍କା। 160 ଟଙ୍କା ଦେଇକି ମୁଁ ଦୁଇଟି ଟିକେଟ୍ ନେଇ ଆସିଥିଲି, ଆମେ ଦୁଇ ଜଣ ଯାଇଥିଲୁ। ଭିଡ଼ଟା ଆପଣମାନେ ଦେଖିପାରୁଥିବେ, ଭିତରେ ପାଖାପାଖି 27ଟାରୁ 28ଟା ଟେବୁଲ୍ ପଡ଼ିଛି। ତାପରେ ବି ଦେଖନ୍ତୁ ସବୁ ଟେବୁଲ୍ ଫୁଲ୍। ଆଉ ଆର କଢ଼ା ସବୁ ଅଲଗା ଅଲଗା, ଆଳୁ ଅଲଗା, ମଟନ୍ ପାଇଁ ଅଲଗା। ଆଉ ଝୋଳଟା ଦେଖିକି ଜଣା ପଡ଼ିଯାଉଥିବ ମଟନ୍ଟା କେମିତି ଥିବ। ପାଟିରୁ ଲାଳ ଆସିଗଲାଣି। ଆସନ୍ତୁ ଯିବା, ସାଙ୍ଗେ ସାଙ୍ଗେ ବସିକି କେମିତି ଆଣିକି ଦେବେ ଖାଇବା। ଟିକେଟ୍ ଦୁଇଟା ଗୋଟେ ୱେଟର୍ ନେଇକି ପଳେଇଛି। ଆଉ ଏପଟେ ଆମର ଅଲଗା ସେକ୍ସନରୁ ଭାତ ଆଉ କାକୁଡ଼ି ସାଲାଡ଼ ଦେଇ ଦେଇଛନ୍ତି। ନର୍ମାଲ ଭାତ, ଉଷୁନା ଭାତ, ପୁରା ପିଓର ହ୍ୱାଇଟ୍ ଦେଖାହେଉଛି। ଆସିଯାଇଛି ବର୍ତ୍ତମାନ ଆମର ଦୁଇଟା ପ୍ଲେଟ୍ର ମଟନ୍, ଦୁଇଟା ଷ୍ଟିଲ୍ ତାଟିଆରେ ଦେଇ ଦେଇଛନ୍ତି। ଆଳୁ ଆଉ ମଟନ୍ ପିସ୍ ମଧ୍ୟ ଅଛି। ଝୋଳଟା ପୁରା ବହଳିଆ ଝୋଳ, ଆଉ ଦେଖିଲାକୁ ପୁରା ଲାଗୁଛି ପୁରା ଭଲ ଟେଷ୍ଟ ହେଇଥିବ। ଆଉ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ପିସ୍ ଦେଖ, ନର୍ମାଲ ଭଲ ଭଲ ପିସ୍ ମଧ୍ୟ ଅଛି। ତା ସାଙ୍ଗକୁ ଆଳୁ ସାଙ୍ଗକୁ ମଟନ୍ ଝୋଳଟା ଗୋଳେଇକି ଖାଇଦେଲାକୁ ପୁରା ଟେଷ୍ଟ ମାନେ ଅଲଗା ପ୍ରକାର ଅଛି। ଆଉ ଝୋଳ ତ ଅଲରେଡ଼ି କହିସାରିଛି, ବହଳିଆ ଝୋଳ। ଦେଖିପାରୁଥିବ ପିସ୍ 2-3 ପିସ୍ ଆଳୁ ଦେଇଥିଲେ। ସେକେଣ୍ଡ ଟାଇମ୍ ମଧ୍ୟ ତୁମେ ଝୋଳ ଆଳୁ ମଗେଇକି ଖାଇପାରିବ। ଖାଇସାରିକି ପୁରା ପ୍ଲେଟ୍ ସବୁ ଦେଖ ମୁଁ ଖାଲି କରିସାରିଛି। ଜଲ୍ଦି ଜଲ୍ଦି ଖାଇଦେଇ ଆମେ ଆସିଥିଲୁ ବାହାରକୁ, କାରଣ ଭିତରେ ଗରମ ବହୁତ ଜୋର ହେଉଥିଲା। ଏସି ଲାଗିଥିଲେ ମଧ୍ୟ କାମ କରୁନଥିଲା, କାରଣ ଲୋକ ପ୍ରବଳ ଆଉ ଏତେ ଲୋକଙ୍କୁ ଫ୍ୟାନ୍ ଏସି କାମ କରୁନି। ପାଖାପାଖି ଆମେ 10 କିଲୋମିଟର ଆସିଥିଲୁ, ଆଉ ଯେଉଁଟାକି ଶୁଣିକି ଆସିଥିଲୁ କିଶୋର ଭାଇଙ୍କ ମଟନ୍ ଫେମସ୍। ଆଉ ଖାଇସାରି ମଧ୍ୟ ମୁଁ ବି ମଧ୍ୟ କହିବି ମଟନ୍ଟି ବହୁତ ଭଲ ଥିଲା। ପ୍ରାଇସ୍ ଅନୁସାରେ ମଟନ୍ ବେଷ୍ଟ। 160ରେ ମଟନ୍ ହାଫ୍ ପ୍ଲେଟ୍ ବହୁତ ସୁନ୍ଦର, କାରଣ 4 ପିସ୍ ପାଖାପାଖି ଥିଲା। ତା ସାଙ୍ଗରେ ଝୋଳ, ସେକେଣ୍ଡ ଟାଇମ୍ ମଧ୍ୟ ତୁମେ ଝୋଳ ଆଳୁ ମଗେଇ ଖାଇପାରିବ। ଯେଉଁମାନେ ଆସିବାକୁ ଚାହୁଁଥିବେ ନିଶ୍ଚିତ ଆସନ୍ତୁ, ଖାଆନ୍ତୁ ଆଉ ଏକ୍ସପିରିଏନ୍ସ ମଧ୍ୟ ନେଇକି ଯାଆନ୍ତୁ।
ବର୍ତ୍ତମାନ ଆମେ ଟ୍ରାଏ କରିବା ଟିକେ ଦୁଇ ତିନିଟା ରିଭ୍ୟୁ ନେବା ପାଇଁ। ତ ଆମକୁ ତ ଭଲ ଲାଗିଲା, ତ ବାକି ଲୋକଙ୍କୁ କେମିତି ଲାଗିଛି ତ ସେଇ ରିଭ୍ୟୁଟା ବର୍ତ୍ତମାନ ଦେଖିବା କେମିତି ଲାଗିଲା। ଆପଣ ବର୍ତ୍ତମାନ କ'ଣ ଖାଇଲେ ଭିତରେ?
160 ଟଙ୍କା ଥିଲା ମଟନର ହାଫ୍ ପ୍ଲେଟ୍ଟା, ଆଉ 220 ଟଙ୍କା ଫୁଲ୍। 160 ଟଙ୍କାରେ ହାଫ୍ ପ୍ଲେଟ୍ ପୁରା ଭରପୁର ମନ ପସନ୍ଦରେ ଖାଇବେ, ପୁରା ଶାନ୍ତିରେ ଖାଇବେ, ଆଉ ଟେଷ୍ଟ ପୁରା ଏକ ନମ୍ବର।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। ଆଉ ଯେଉଁମାନେ କିଶୋର ଭାଇ ହୋଟେଲକୁ ଆସିକି ଖାଇନାହାନ୍ତି ଆସିକି ଖାଆନ୍ତୁ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେଉଁମାନେ ଅଲରେଡ଼ି ଖାଇସାରିଛ ଆଉ କେଉଁମାନଙ୍କୁ ପସନ୍ଦ ଲାଗେ କିଶୋର ଭାଇଙ୍କ ମଟନ୍। ଜୟ ଜଗନ୍ନାଥ, thank you.